Hi friends, myself Manoj Kumar Meher, advocate and tax consultant. ଆଜି ଆମେ ଡିସ୍କସ୍ କରିବା ଯେ ବ୍ୟାଙ୍କରେ କ୍ୟାସ୍ ଡିପୋଜିଟ୍ ଏବଂ କ୍ୟାସ୍ ୱିଡ୍ରାଲ୍ ଲିମିଟଟା କେତେ। ଏଇଟା ଗୋଟେ ସବୁବେଳେ କନଫ୍ୟୁଜନ୍ ରହି ଆସିଛି ଆଉ ଏଇଟା ଗୋଟେ ଜାଣିବାର ବିଷୟ ମଧ୍ୟ। ବହୁତ ଥର ଏ କ୍ୱେଶ୍ଚନ୍ଟି ବାରମ୍ବାର ଲୋକ ପଚାରିଥାନ୍ତି। ତା ଉପରେ ଆମେ ଆଜି କିଛି ଚର୍ଚ୍ଚା କରିବା ଯେ ଆମ ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁସାରେ ତାର ପ୍ରୋଭିଜନ୍ କ'ଣ ରହିଛି, ଗଭର୍ଣ୍ଣମେଣ୍ଟ କ'ଣ ତାର ସାର୍କୁଲାର ଜାରି କରିଛନ୍ତି 2024 ପାଇଁ, କେଉଁ ଆମାଉଣ୍ଟ ଗୁଡ଼ାକ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, ସେଇ ଉପରେ ଆଜି ଚର୍ଚ୍ଚା କରିବା। ଚାଲନ୍ତୁ ସିଧା ଆମେ ପ୍ରଥମରେ ଡିପୋଜିଟ୍ ଲିମିଟ୍ କେତେ, କ୍ୟାସ୍ ଡିପୋଜିଟ୍ ଲିମିଟ୍ କେତେ, ୟା ଉପରେ ଆମେ ଚର୍ଚ୍ଚା କରିବା। Cash deposit limit in saving account as per Income Tax Act. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ରହିଛି କେଉଁ କେଉଁ ଉପରେ ବେଶୀ ଭାବରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଗୁରୁତ୍ୱ ଦେଉଛି। ପ୍ରଥମ କଥା ହେଲା କ୍ୟାସ୍ ଫ୍ଲୋ କେତେ ହେଉଛି, ସେଇ ମାତ୍ରାରେ ତାର ଜାଣିବାର ଅଛି ଯେ ବ୍ୟାଙ୍କ ଗୁଡ଼ାକରେ ହ୍ୟୁଜ୍ ଆମାଉଣ୍ଟ କେତେ ଡିପୋଜିଟ୍ ହେଉଛି, କେତେ ୱିଡ୍ର ହେଉଛି, ଏତେ ଗୁଡ଼ାଏ ଟଙ୍କା ଜଣଙ୍କ ପାଖକୁ କେମିତି ଆସିଲା, କେଉଁ ସୋର୍ସରେ ଆସିଲା ଯେ ଏତେ ଟଙ୍କା ଇଏ ନଗଦ ଡିପୋଜିଟ୍ କଲେ ବ୍ୟାଙ୍କରେ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ତାପରେ ଟ୍ୟାକ୍ସ ଚୋରି ହେଉଛି କି, ସେମାନେ ପ୍ରପର୍ ଟ୍ୟାକ୍ସେସନ୍ ଫାଇଲ୍ କରୁଛନ୍ତି ନା ନାହିଁ, ତାପରେ ଇଲିସିଟ୍ ଫାଇନାନ୍ସିଆଲ ଆକ୍ଟିଭିଟି କିଛି ରହୁଛି କି, ଏସବୁ ଉପରେ, ମନି ଲଣ୍ଡରିଂ ଉପରେ ହେଲା, ଟ୍ୟାକ୍ସ ଏଭିସନ୍ ଉପରେ ହେଲା, ଇଲିସିଟ୍ ଫାଇନାନ୍ସିଆଲ ଆକ୍ଟିଭିଟି ଉପରେ ହେଲା, ଏସବୁ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ମଧ୍ୟ ଇସ୍ୟୁ କରିଛନ୍ତି। ଆରବିଆଇକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ତାର ଗୋଟେ ସ୍ପେସିଫିକ୍ ଲିମିଟ୍ ବାହାରେ ଯଦି ଆପଣଙ୍କର ଡିପୋଜିଟ୍ ହେଇଯାଉଛି, ତୁରନ୍ତ ଆପଣଙ୍କର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍, ଆପଣ ଯେକୌଣସି ବ୍ୟାଙ୍କ ହେଇଥାଉ ବା କୌଣସି ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ହେଇଥାଉ, ଯଦି ଟଙ୍କା ରଖୁଥିବେ, ସେମାନେ ତୁରନ୍ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ର ନଜରକୁ ଆଣିବେ ଯେ ତାର ଲିମିଟ୍ ଇଏ କ୍ରସ୍ କରିଯାଇଛି। ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ତାର ଲିମିଟ୍ଟା କେତେ। As per the provision outlined in the Indian Income Tax Act, there are specific regulations concerning cash transaction, including significant cash deposit. Individual who deposit cash into a saving account and accumulate INR 10 lakh or more during a fiscal year are required to notify the tax authority. ଯଦି ଆପଣଙ୍କର ସେଭିଂ ଆକାଉଣ୍ଟରେ, ସେଭିଂ ଆକାଉଣ୍ଟ ମାନେ ଜଏଣ୍ଟ ଆକାଉଣ୍ଟକୁ ବି ଧାର୍ଯ୍ୟ କରାଯିବ, ବହୁତ ଲୋକଙ୍କ ନାଁରେ ଜଏଣ୍ଟ ଆକାଉଣ୍ଟ ସେଭିଂରେ ଥାଏ, କିମ୍ବା ଆପଣଙ୍କର ଇଣ୍ଡିଭିଜୁଆଲ ଯଦି ଜଣଙ୍କ ନାଁରେ ବି ଅଛି, ଆଉ ଯଦି ସେଇଟା କ୍ୟାସ୍ ଡିପୋଜିଟ୍ ଉପରେ ଆପଣଙ୍କର 10 ଲକ୍ଷ ଟଙ୍କା ଯଦି ଟାର୍ଗେଟ୍ ହେଇଛି, 10 ଲକ୍ଷ ଟଙ୍କା ଯଦି ଛୁଇଁଗଲା ବା ତାଠାରୁ ଉର୍ଦ୍ଧ୍ୱ ହେଲା, ଆପଣ ଆପଣଙ୍କର ଫାଇନାନ୍ସିଆଲ ଯେତେବେଳେ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ଆପଣ ଇନକମ୍ ଟ୍ୟାକ୍ସ ମାଧ୍ୟମରେ ଆପଣ ଦର୍ଶାଇ ପାରିବେ। ଆଉ ତାର ଆଉ ଗୋଟେ ଲିମିଟ୍ ଅଛି କି ଯେଉଁମାନେ କରେଣ୍ଟ ଆକାଉଣ୍ଟ ଡିଲ୍ କରୁଛନ୍ତି ତା ପାଇଁ। ଦେଖନ୍ତୁ, for those holding current accounts, this reporting threshold is elevated to INR 50 lakh. ବର୍ତ୍ତମାନ ଯେଉଁମାନଙ୍କର କରେଣ୍ଟ ଆକାଉଣ୍ଟ ଅଛି, 50 ଲାଖକୁ ତା ଟର୍ଣ୍ଣ ଓଭରଟା ମାନେ କୁ ଏକ୍ସିଟ୍ କରାଯାଇଛି। ଇଲେଭେଟେଡ୍ ମାନେ ତାକୁ ବୃଦ୍ଧି କରାଯାଇଛି। ଆଉ ଏଇଟା ଆପଣଙ୍କର ଦେଖିବେ, ଗୋଟେ ଧ୍ୟାନ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ୟା ଉପରେ ଅଛି। ବହୁତ ଲୋକ ଚିନ୍ତା କରନ୍ତି ଯେ କରେଣ୍ଟ ଆକାଉଣ୍ଟ ଯଦି ଆମେ କରିଦେଇଥିବା ଆଉ ବହୁତ ଟ୍ରାଞ୍ଜାକ୍ସନ୍ କରିଦେବା, ଟ୍ରାଞ୍ଜାକ୍ସନ୍ ଅଧିକା ହେଇଗଲେ ବି କିଛି ଚିନ୍ତା କରିବାର ନାହିଁ। ସେମିତି କିଛି ନାହିଁ। ଧରି ନିଅନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ 50 ଲକ୍ଷ ଟଙ୍କା ମାନେ କରେଣ୍ଟ ଆକାଉଣ୍ଟରେ ଆପଣଙ୍କର ଲିମିଟ୍ ଦେଲା, କିନ୍ତୁ ଜିଏସ୍ଟିର ଗାଇଡ଼ଲାଇନ୍ ଅନୁସାରେ 40 ଲକ୍ଷ ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଉଛି, you are liable to take a registration under GST. ମାନେ ଆପଣ ଜିଏସ୍ଟି ନେବାକୁ ବାଧ୍ୟ ସେତିକି ବେଲେ। ମାନେ ସେଥିପାଇଁ ଆପଣ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଯଦି 50 ଲକ୍ଷ ଦେଇଛି ବି, ଆପଣ 40 ଲକ୍ଷ ଭିତରେ ଟର୍ଣ୍ଣ ଓଭର କଲେ ମୋ ମତରେ ଠିକ୍। ଏ କଥା ବି ଧ୍ୟାନ ଦେବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, there is no limit to deposit in cash. କୌଣସି ଲିମିଟ୍ ନାହିଁ, କିନ୍ତୁ ତାର ଗୋଟେ ପ୍ରାବିଧାନ କରିଛି, 10 ଲକ୍ଷ ଟଙ୍କା ଉପରେ ହେଲେ ସେଟା ବ୍ୟାଙ୍କ ଫାଇନାନ୍ସିଆଲ ଅଥରିଟି ରିପୋର୍ଟିଂ କରିବେ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ। ଏଇଟା ହେଲା କଥା। ଏବଂ ଆପଣଙ୍କର କର୍ତ୍ତବ୍ୟ କ'ଣ? ଯଦି 10 ଲକ୍ଷ ସେଭିଂରେ କିମ୍ବା 50 ଲକ୍ଷ ଟଙ୍କା ବା 40 ଲକ୍ଷ ଟଙ୍କା ଯଦି ଆପଣଙ୍କ ଟର୍ଣ୍ଣ ଓଭର ହେଇଯାଉଛି କରେଣ୍ଟ ଆକାଉଣ୍ଟରେ, ଆପଣ ଷ୍ଟେଟମେଣ୍ଟ ଡାଉନଲୋଡ଼ କରନ୍ତୁ ଏବଂ ITR ଫାଇଲରେ ଆପଣଙ୍କର ଦେଖେଇ ଦିଅନ୍ତୁ। ପ୍ରକୃତ କଥାଟା ମାନେ ଦେଖେଇଦେବା ଉଚିତ। ବହୁତ ଲୋକ କ'ଣ କରୁଛନ୍ତି, ITR file କଲା ସମୟରେ ସେମାନେ ବ୍ୟାଙ୍କର ଟ୍ରାଞ୍ଜାକ୍ସନକୁ ଧ୍ୟାନ ଦେଉନାହାନ୍ତି। ପଲେଇଗଲେ କେଉଁ ଗୋଟେ ଜାଗାକୁ ITR file କରିବା ପାଇଁ, ସେଠି ନିଜର ଗୋଟେ ସଠିକ୍ ବିବରଣୀ ନ ଦେଇକି, ମାନେ ଗୋଟେ କୁହାଯାଏ ନାହିଁ, ଗୋଟେ ଅନୁମାନିକ ଗୋଟେ ଦେଇ ଦେଇକିରି ଟର୍ଣ୍ଣ ଓଭର ଦେଖେଇଦେବେ। ଫଳରେ କ'ଣ ହେବ? ଏଥିରେ ମିଷ୍ଟେକ୍ କେଉଁଠି ରହିବ? ଏବେ ତ କିଛି ହେବ ନାହିଁ। ଯଦି ବାଇଚାନ୍ସ ବର୍ଷେ 2 ବର୍ଷ ପରେ ଆପଣଙ୍କର ପାଖକୁ ମେସେଜ୍ ଆସେ ବା ଆପଣଙ୍କୁ ନୋଟିସ୍ ଆସେ, ଇନକମ୍ ଟ୍ୟାକ୍ସ କୌଣସି ଅଫିସର ନୋଟିସ୍ କରନ୍ତି ଯେ ସେ ସମୟରେ ଆପଣ କ'ଣ ଜବାବ ରଖିବେ? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଥରିଟିଙ୍କୁ ତ ଜବାବ ଦେବାକୁ ପଡ଼ିବ, ତାଙ୍କୁ ତ କମ୍ପ୍ଲାଏ କରିବାକୁ ପଡ଼ିବ ଆପଣ ନୋଟିସ୍ର। ସେତିକି ବେଲେ ଆପଣଙ୍କୁ ଅସୁବିଧାଟା ଦେଖାଦେବ। ତେଣୁକରି ସଠିକ୍ ହିସାବରେ ଯଦି ତାର ଯଦି ମାନେ କମ୍ପୁଟେସନ୍ କରିକି ଯଦି ଆମେ ITR file କରିବା, ଏଥିରେ ଅସୁବିଧା କିଛି ନାହିଁ। ଯଦି ପ୍ରଶ୍ନ ଉଠୁଛି ଏଇଠି, ଯଦି ବେଶୀ ଡିପୋଜିଟ୍ କରିଦେବା ଅସୁବିଧା କ'ଣ? ଅସୁବିଧା କିଛି ନାହିଁ, କେବଳ TDS କାଟିବ। ବ୍ୟାଙ୍କର ରୁଲ୍ ଅନୁସାରେ TDSର ପ୍ରାବଧାନ କ'ଣ ଅଛି ବର୍ତ୍ତମାନ ଦେଖନ୍ତୁ। ସେକ୍ସନ୍ 194N କହୁଛି ଯେ ଟର୍ଣ୍ଣିଂ ଟୁ କ୍ୟାସ୍ ୱିଡ୍ରାଲ୍ ଉପରେ ଖାସ କରି TDS କାଟିବ। କେତେ ଉପରେ? 1 କୋଟି ପର୍ଯ୍ୟନ୍ତ ଆପଣଙ୍କ ଯଦି କ୍ୟାସ୍ ୱିଡ୍ରାଲ୍ କରୁଛନ୍ତି, ତାର ଉପରେ ଆପଣଙ୍କର ଟ୍ୟାକ୍ସ କଟିବ ନାହିଁ, ଆଦୌ TDS କାଟିବେ ନାହିଁ। କିନ୍ତୁ ଯଦି ଆପଣ ITR file continue କରୁଥିବେ 3 ବର୍ଷ ଯାଏ, ଆଉ ଫାଇନାନ୍ସିଆଲ ଇୟର ଅନୁସାରେ ଆପଣଙ୍କର ଯେଉଁଟା ଗୋଟେ ଫାଇନାନ୍ସିଆଲ ଇୟର କଥା ମୁଁ କହୁଛି। ଫାଇନାନ୍ସିଆଲ ଇୟର ତ ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲଠୁ ଷ୍ଟାର୍ଟ ହେଇକି ମାର୍ଚ୍ଚ ପର୍ଯ୍ୟନ୍ତ ଗୋଟେ ଫାଇନାନ୍ସିଆଲ ଇୟର କୁହାଯାଏ। ସେଇ ସମୟ ପରିସୀମା ଭିତରେ ଯଦି ଆପଣଙ୍କର ଆଉ ITR file ଯଦି କରୁନଥିବେ, ଯଦି 20 ଲକ୍ଷରୁ ଅଧିକା ୱିଡ୍ରଲ୍ କଲେ 2% TDS କାଟିବ। ଦେଖନ୍ତୁ, ଏଇଠି ମାନେ ପୁରା ଆକ୍ଟ ଅନୁସାରେ ମୁଁ ପଢ଼ି ଦେଉଛି ଆପଣଙ୍କ ପାଖରେ। ଦେଖନ୍ତୁ, The rules of tax deducted at source are outlined in section 194N of the Indian Income Tax Act. The law dictates that withdrawal exceeding INR 1 crore with a fiscal year incur a 2% TDS. For individual who have not filed their income tax return for the past 3 years, a 2% TDS apply to cash withdrawal exceeding INR 20 lakh, while a 5% TDS apply to amount withdrawn above 1 crore in the same financial year. ଯଦି ଆପଣଙ୍କର ସେମ୍ ଫାଇନାନ୍ସିଆଲ ଇୟରରେ ଯଦି 1 କ୍ରୋଡ଼ରୁ ଉର୍ଦ୍ଧ୍ୱ ଆପଣଙ୍କର ୱିଡ୍ରାଲ୍ ହେଇଯାଉଛି, ତାହେଲେ 5%, ମାନେ 5% ଆପଣଙ୍କର TDS bank, ଆପଣଙ୍କର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ସେମାନେ କାଟିବେ ଏବଂ ଆପଣଙ୍କର ପାନ୍ କାର୍ଡ଼ରେ ସେଇଟା ଡିପୋଜିଟ୍ କରିବେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣେଇବେ। ଆପଣ ସେଇଟା ITR file କରିକିରି ଯଦି ଆପଣଙ୍କର ଯଥୋଚିତ ହିସାବ ଦେବେ ଗଭର୍ଣ୍ଣମେଣ୍ଟକୁ ଏବଂ ଆପଣଙ୍କର TDSଟା ଯଦି ଉଚିତ ଥିବ, ଆପଣ ରିଫଣ୍ଡ ମଧ୍ୟ କରିପାରିବେ। ବହୁତ ଲୋକ ମାନେ କମ୍ପ୍ଲେନ୍ କରନ୍ତି ଆଉ ମୁଁ ଶୁଣିଛି ବି ସେ କଥା ଯେ ଆମର ବ୍ୟାଙ୍କରୁ TDS କଟିଗଲା, ବ୍ୟାଙ୍କ ବାଲା ଆମେ ୱିଡ୍ର କରିଦେଲୁ, ଆଜି ଏତିକି ଟଙ୍କା କଟିଗଲା, ଆଜି ଏତିକି ପରସେଣ୍ଟର TDS କଟିଗଲା। TDS କଟିବ, ବ୍ୟାଙ୍କର କାମ ସେଇଟା, ସେ TDS କାଟିବ ତାର ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ଆପଣଙ୍କର କାମ ହେଲା, ଯଦି ଆପଣ ITR file କରୁଛନ୍ତି, ତାହେଲେ ବ୍ୟାଙ୍କକୁ ଆପଣଙ୍କର ITR file ଦେଇଦିଅନ୍ତୁ 3 ବର୍ଷର, ଆଉ TDS ଆପଣଙ୍କର ସେ କାଟିବେ ନାହିଁ। ଆଉ ଯଦି ଆପଣ TDS ମାନେ ତଥାପି ମଧ୍ୟ ଯଦି କାଟୁଛନ୍ତି, ତାହେଲେ ଆମେ TDS refund କରିପାରିବା ITR file କଲା ସମୟରେ। ସେଥିରେ ବି ମାନେ ବେଶୀ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆଉ ଯଦି ଆମେ ITR file ନ କରୁ, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ନୋଟିସ୍ ଆସିବ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯେକୌଣସି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଉପରେ ଯଦି କୌଣସି ଶକ୍ ହୁଏ, ସନ୍ଦେହ ହୁଏ, ହ୍ୟୁଜ୍ ଆମାଉଣ୍ଟ ଯେଉଁଟାକି କୁହାଯାଉଛି ମାନେ ହାଇ ଭ୍ୟାଲୁ ଟ୍ରାଞ୍ଜାକ୍ସନ୍, ସେ ଟ୍ରାଞ୍ଜାକ୍ସନ୍ ଉପରେ ଯଦି ସନ୍ଦେହ ଆସେ, ଆପଣଙ୍କୁ ଇମିଡ଼ିଏଟ୍ ନୋଟିସ୍ ଆସିବାର ସମ୍ଭାବନା ରହିଛି। ଆଉ Income Tax Department holds the authority to issue notice under section 68 of Income Tax Act when individual are unable to authenticate the source of their income. ଆପଣଙ୍କର ଦେଖେଇବେ ମାନେ କେଉଁଠି ଆପଣ କେଉଁ ସୋର୍ସରୁ ଏତିକିରି ଟଙ୍କା ଆପଣ ପାଇଲେ ଏବଂ କେମିତି ଡିପୋଜିଟ୍ କଲେ। ଯଦି କରନ୍ତି ନାହିଁ, ସେଥିରେ କ'ଣ ରହିଛି? In case where the income source remain unverified, A 60% tax along with 25% surcharge and a 4% cess is imposed. 60% Tax ଲାଗିବ ଆପଣଙ୍କର ଯଦି କୌଣସି ଉତ୍ତର ଦେଇପାରିବେ ନାହିଁ, ତାର ଉପରେ ସନ୍ଦେହ ରହିଲା, ଏବଂ 25% ସରଚାର୍ଜ ଲାଗିବ ଏବଂ 4% ହେଲ୍ଥ ଆଣ୍ଡ ଏଜୁକେସନ୍ ସେସ୍ ତ ସବୁ ସମୟରେ ରହିଛି ଏଇଟା। କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ କ'ଣ ରହିଛି? ଆମେ ଜଣଙ୍କ ପାଖରୁ ନଗଦ କେତେ ଟଙ୍କା ରିସିଭ୍ କରିପାରିବା ବା ଜଣକୁ ନଗଦ କେତେ ଟଙ୍କା ଦେଇପାରିବା ଗୋଟେ ଦିନରେ, ତାର ଲିମିଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି ଯେ ଫାଇନାନ୍ସିଆଲ ଆକ୍ଟିଭିଟିଜ୍ ଉପରେ ଆପଣ ୱିଡ୍ରଲ୍ ହେଉ, ଟ୍ରାନ୍ସଫର୍ ହେଉ, ପେମେଣ୍ଟ ହେଉ, ଆପଣ ଯେକୌଣସି ହିସାବରେ କ୍ୟାସ୍ରେ ରେଷ୍ଟ୍ରିକ୍ସନ୍ ରହିଛି 2 ଲାଖ ପର୍ ଡେ। ଗୋଟେ ଦିନ 2 ଲକ୍ଷ ଟଙ୍କାରୁ ଆପଣ ଉର୍ଦ୍ଧ୍ୱ ଜଣକୁ ଦେଇପାରିବେ ନାହିଁ ନଗଦରେ କିମ୍ବା ତାଠାରୁ ରିସିଭ୍ କରିପାରିବେ ନାହିଁ, ଅଯଥା ଆପଣ ପେନାଲାଇଜ୍ ହେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି ଏବେ, ବହୁତ ଲୋକ ଏ ଯେଉଁ ଫୋନ୍ପେ, ଗୁଗୁଲ୍ ପେ ୟୁଜ୍ କରୁଛନ୍ତି। ଯଦି କେହି ଲୋକ ଆପଣଙ୍କୁ କ୍ୟାସ୍ ଦେଇ ଦେଉଛନ୍ତି, ଆପଣଙ୍କୁ ଫରୱାର୍ଡ଼ କରିବା ପାଇଁ କହୁଛନ୍ତି, ଆପଣ ଯଦି ତାଙ୍କୁ ମଧ୍ୟ ସେପରି ରିକ୍ୱେଷ୍ଟ କରୁଛନ୍ତି, ଏପରି କରନ୍ତୁ ନାହିଁ। ଆର୍ ଖାସ୍ କରି ସେଭିଂ ଆକାଉଣ୍ଟରେ ବି ଏସବୁ କରନ୍ତୁ ନାହିଁ। କରେଣ୍ଟ ଆକାଉଣ୍ଟରେ ଯଦି କରିବେ ବି ଆପଣଙ୍କୁ ପ୍ରୁଫ୍ ହେବ ଯେ ଏଇଟା ବ୍ୟବସାୟ ପାଇଁ ଧାର୍ଯ୍ୟ ହେଲା। ମାନି ନିଅନ୍ତୁ ଆପଣ ବାରମ୍ବାର ଅନେକ ଲୋକଙ୍କୁ ପଇସା ଛାଡ଼ିଲେ ଆଉ ଆପଣଙ୍କ ପାଖକୁ ସେମାନେ ମଧ୍ୟ ପଇସା ଛାଡ଼ିଲେ, ସେଟା ଟ୍ରାଞ୍ଜାକ୍ସନରେ ଗଲା ନା ନାହିଁ? ସେଟା ଟର୍ଣ୍ଣଓଭର ଲିଷ୍ଟକୁ ଆସିବ ନା ନାହିଁ? ତ ଏମିତି ବହୁତ ଲୋକ ବ୍ୟବସାୟ ଛୋଟ ଥାଏ, କିନ୍ତୁ ତାଙ୍କର ଓଭର ଟ୍ରାଞ୍ଜାକ୍ସନ୍ ଦେଖାଏ। ସେମାନେ ଏମିତି ଗୁଡ଼ାଏ ଟ୍ରାଞ୍ଜାକ୍ସନ୍ କରିଦେଇଥାନ୍ତି। ଏଥିରୁ ଟିକେ ଯେମିତି ନିବୃତ୍ତି ରହିବେ, ସେ ଉପରେ ଧ୍ୟାନ ଦେବେ। ଓଭରଅଲ୍ ମୁଁ ଆଉ ଥରେ ଆପଣଙ୍କୁ ମାନେ ସୂଚିତ କରିଦେଉଛି ଯେ ସେଭିଂ ଉପରେ 10 ଲାଖର ରହିଛି ଆଉ କରେଣ୍ଟ ଆକାଉଣ୍ଟରେ 50 ଲାଖର ଲିମିଟ୍ ରହିଛି। ଆଉ କ୍ୟାସ୍ ୱିଡ୍ରାଲ୍ ଉପରେ ଯଦି ଚିନ୍ତା କରିବା, 20 ଲକ୍ଷ ଟଙ୍କା ଭିତରେ ୱିଡ୍ର କରନ୍ତୁ। ଯଦି ଅଧିକା ତାଠାରୁ କରୁଛନ୍ତି, ବ୍ୟାଙ୍କ ଅଥରିଟିକୁ ଆପଣ ଆପଣଙ୍କର ITR ଦାଖଲ କରିଦିଅନ୍ତୁ, ନଚେତ୍ ଆପଣଙ୍କର 2% TDS ସେ କାଟିବେ। ଆଉ ଯଦି ବି କାଟୁଛନ୍ତି, ଆପଣ ୱରିଡ୍ ହୁଅନ୍ତୁ ନାହିଁ, ସେ ପଇସା ITR filing କଲେ ଆମେ ରିଟର୍ଣ୍ଣ କରିପାରିବା। ଚାଲନ୍ତୁ, ଆମ ସର୍ଭିସ୍ କ'ଣ କ'ଣ ଆମେ ଦେଉଛୁ, ସେସବୁ ଉପରେ ଆପଣ ମଧ୍ୟ ଆମରଠୁ ସର୍ଭିସ୍ ନେଇପାରିବେ, ତା ଉପରେ ମଧ୍ୟ ଟିକେ ମାନେ ଗୁରୁତ୍ୱ ଦେବା। ଦେଖନ୍ତୁ, ଆମ ଏମ୍ ଟ୍ୟାକ୍ସ କନସଲଟାନ୍ସି ତରଫରୁ GST registration ଏବଂ ରିଟର୍ଣ୍ଣ ଫାଇଲିଂ ଆମେ କରୁଛୁ, ଇନକମ୍ ଟ୍ୟାକ୍ସ ITR filing କରୁଛୁ, balance sheet preparation, project report କରାଯାଉଛି। ଆମ ସଂସ୍ଥା ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଜଡ଼ିତ ଅଛନ୍ତି, ଟ୍ୟାକ୍ସ କନସଲଟାଣ୍ଟ ମଧ୍ୟ ଆଭେଲେବୁଲ୍ ଅଛନ୍ତି। ଆପଣ ଯେକୌଣସି ସମୟରେ ଆପଣଙ୍କର ଅର୍ଜେଣ୍ଟଲି ରିକ୍ୱାର୍ଡ଼ ମଧ୍ୟ ଅଛି, ଆମଠୁ ସର୍ଭିସ୍ ନେଇପାରିବେ। ପ୍ରୋଜେକ୍ଟ ରିପୋର୍ଟ ହେଉଛି, CMA report ହେଉଛି, ଆଉ ଉଦ୍ୟମ ରେଜିଷ୍ଟ୍ରେସନ୍ କରୁଛୁ ଆମେ, ଫିଲ୍ଡ ରେଜିଷ୍ଟ୍ରେସନ୍ ମାନେ ଫୁଡ଼୍ ରେଜିଷ୍ଟ୍ରେସନ୍ କରୁଛୁ, GST audit, income tax audit, ଏସବୁ ଗୁଡ଼ାକ ଆମର ସଂସ୍ଥାରେ କାମ ହେଉଛି। ଆପଣମାନେ ଏହାର ସୁଯୋଗ ନେଇପାରିବେ। ଆପଣ ଯେକୌଣସି ଅଞ୍ଚଳର ହେଇଥାନ୍ତୁ, ଆପଣ ଯେଉଁଠି ବି ଯେଉଁ କାମ କରୁଛନ୍ତି, ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କର ଅଞ୍ଚଳରେ କେବଳ ଏଇଟା କରିବେ। ଆମକୁ ମଧ୍ୟ ଆମଠୁ ବି ସର୍ଭିସ୍ ନେଇପାରିବେ, କାରଣ ଏଇଟା ଅଲ୍ ଇଣ୍ଡିଆ ଜୁରିଡିକ୍ସନ୍ ଟ୍ୟାକ୍ସେସନ୍ଟା, ୟାର କୌଣସି ସ୍ପେସିଫିକ୍ ଲିମିଟ୍ ନାହିଁ। ଆପଣ ଯେଉଁଠି ଚାହିଁବେ ଆପଣଙ୍କର କାମ କରାଇ ପାରିବେ। ଆମ ଏମ୍ ଟ୍ୟାକ୍ସ କନସଲଟାନ୍ସି ତରଫରୁ ଆପଣ ମୁଁ କହିଥିବା ସର୍ଭିସ୍ ଗୁଡ଼ାକ ନେଇପାରିବେ। ମୋ ନମ୍ବର ଦେଖନ୍ତୁ, ସ୍କ୍ରିନ୍ରେ ମେନସନ୍ ହେଇଛି, 9437050321। ଏଇ ନମ୍ବରକୁ ଡାଏଲ୍ କରିକି ଆପଣ ଆମଠୁ ସର୍ଭିସ୍ ନେଇପାରିବେ। ମିନିମମ୍ ଫିଜ୍ରେ ଆପଣଙ୍କର କାମ ସୁଚାରୁ ରୂପେ କରିଦିଆଯାଏ। ଆପଣ ଆସିବା ଦରକାର ନାହିଁ। ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ଆମକୁ ଡକୁମେଣ୍ଟ ପଠାଇବେ ହ୍ୱାଟ୍ସଆପ୍ ମାଧ୍ୟମରେ, ଆଉ ଆପଣଙ୍କୁ ଆମେ କାମଟା କରିସାରିଲା ପରେ PDF ଆପଣଙ୍କୁ ମେଲ୍ ଦ୍ୱାରା ହେଉ କି ହ୍ୱାଟ୍ସଆପ୍ ଦ୍ୱାରା ହେଉ ଆପଣଙ୍କୁ ପଠାଇଦେବୁ। ଆପଣ ସେଇଠି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଖାସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।